ଆଖିରେ ଲୁହ ବହେ। ମାକୁ ବିଦାୟ ଦେଲେ ବିଦାୟ ବେଳକୁ ଆଖିରେ ଲୁହ ବହିବ ନିଶ୍ଚୟ। ବନ୍ଦୋବସ୍ତ ଯାହା କରିଛି ଠିକ ଅଛି। ପାଣିଟା ଫୁଲ୍ ସଫିସିଏଣ୍ଟ ପାଣିଟା ରହିବା କଥା, ପାଣିଟା ନାହିଁ। ପାଣିଟା ପଛରେ ତ ଏବେ ଚାଲିଛି ମଟର, ପାଣିଟା ପଛରେ ତ ଫୁଲ୍ ହେଇପାରେ। ଆମେ ଜଲ୍ଦି ଆସିଛୁ କାହିଁକିନା ଆମେ ପ୍ରସେସନ ଯାଉନି ବୋଲିକି ଜଲ୍ଦି ଭିଡ଼ ହେଇଯିବ। ପାଣିଟା ଫୁଲ୍ ରହିଲେ ଏଇ ପ୍ରୋବ୍ଲେମଟା ହେଇନଥାନ୍ତା। ହଁ। ନାଇଁ, ଜେସିବି କାଢିବାର ସେ ପଛରେ ଯେ ମୂର୍ତ୍ତି ପଡୁଛି ସେଗୁଡ଼ା କାଢିବ, ପଡ଼ିବା ପରେ କାଢି, ନହେଲେ 183ଟା ମୂର୍ତ୍ତି ଆସିବ, ନା କାଢିଲେ ଏତିକି ଜାଗା ଭିତରେ କେମିତି ହବ? ସେ ଜେସିବି ଆସିବ, କାଢିବ, କାହିଁକିନା ଯେଗୁଡ଼ା ପ୍ରଶାସନ ଆସୁଛି ସେଗୁଡ଼ା ତ ଟାଇମ୍ ଲାଗିବ। ଆମର କିନ୍ତୁ ଘରୋଇ ପୂଜା, ଏଟା ମନ୍ଦିର ପୂଜା, ସେଇ ଜାଗା ଆମେ ଜଲ୍ଦି ଆସିଛୁ। ବଟ୍ ଆମର କଥା ହଉଛି ଯେ ହିସାବରେ ଆମେ ପକେଇଲୁ, I am not satisfied. Back to back ଆସିଲେ ଜେସିବି ଆସିକି ଉଠେଇବା, ସେମାନେ ବ୍ୟବସ୍ଥା ଗଲା ବର୍ଷ କରିଥିଲେ, ମୁଁ ଦେଖିଛି। ମୁଁ କହିଲି ଏଟା ଜଲ୍ଦି ଆମେ ଆସିବୁ ବୋଲିକି ହୟତ ଆସିନି, କିନ୍ତୁ ପାଣିଟା ସଫିସିଏଣ୍ଟ ରହିବା କଥା, ରହିଲେ ଏଇ ପ୍ରୋବ୍ଲେମଟା ହେଇନଥାନ୍ତା। ପର୍ଟିକୁଲାରଲି ବିଏମସି କରିଛି କି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ଆମେ ଦେଖୁଛୁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଯେ ଉଦ୍ୟୋଗ, ଏଟାକୁ ଆମେ ଧନ୍ୟବାଦ ଜଣାଉଛୁ, କାହିଁକିନା ବର୍ତ୍ତମାନ ପଲ୍ୟୁସନ ଯାହା ଅବସ୍ଥା, ମୂର୍ତ୍ତିକୁ ଏମିତି ଭାଷଣ ଦେବା ପାଇଁ ସେଟା ଠିକ, ବଟ୍ ଅଲଗା କଥା ତ କହି ହବନି। ଓହ୍ଲେଇବା କରିବାର ବ୍ୟବସ୍ଥା ଯଦି ଜେସିବି ହେଇଥାନ୍ତା, ଉଠେଇକି ଯଦି ପକେଇଥାନ୍ତା ତାହେଲେ ହେଇଥାନ୍ତା। କାହିଁକିନା ଏଇ ସାଇଡରେ ଦେଖନ୍ତୁ, ରୋଡ ଏମିତି ରହିଛି, ସେଟା ଗାଡି ଯିବନି, ସେପଟେ ଗାଡି ଯିବନି, ଲୋକ ଓହ୍ଲାଇ ପାରିବେନି। ମୁଁ ନିଜେ ଓହ୍ଲାଇଥିଲି ତଳେ, ଠିଆ ହେଇପାରିବନି। ଯଦି ଠିଆ ହେଇପାରିବନି ଲୋକ, ଯଦି ଏଠି ଷ୍ଟେପ୍ ରହିଥାନ୍ତା, ଲୋକ ଧରିକି ଓହ୍ଲାଇଥାନ୍ତା। ଷ୍ଟେପ୍ ତ ନାହିଁ, ଖାଲି ମାଟି, ତା ଏମିତି ମାଟି ଅଛି, ପ୍ଲେନ୍ ମାଟି ଉପରେ ଯିବ କେମିତି? ଅତ ପାଣି ଫୁଲ ରହିଲେ ଆଉ ପ୍ରୋବ୍ଲେମଟା ହେଇନଥାନ୍ତା।